ହଷ୍ଟେଲରେ ରହି ପାଠାଗାରର ସୁବିଧା ପାଇବେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ନାଗାବଳୀ ହଷ୍ଟେଲର ଅନ୍ତେବାସୀ ଛାତ୍ରମାନେ। ଆଜି ଏନେଇ ହଷ୍ଟେଲରେ ଡକ୍ଟର ବି.ଆର୍. ଆମ୍ବେଦକର ଷ୍ଟଡି ରୁମ୍ ତଥା ପାଠାଗାର ଗୃହର ଶୁଭାରମ୍ଭ ସହ ହଷ୍ଟେଲ ପରିସରରେ ନିର୍ମାଣ ହେବାକୁ ଯାଉଥିବା ଅତିରିକ୍ତ ହଷ୍ଟେଲ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ନାଗାବଳୀ ହଷ୍ଟେଲରେ ରହୁଥିବା 180 ଜଣ ଅନ୍ତେବାସୀ ଛାତ୍ରମାନଙ୍କ ପାଇଁ ଶୁଭାରମ୍ଭ ହୋଇଥିବା ପାଠାଗାର ବହୁତ ସହାୟକ ହେବ। ହଷ୍ଟେଲର ଗୋଟିଏ ଗୋଟିଏ ରୁମ୍ରେ 10ରୁ 12 ଜଣ ଲେଖାଏଁ ଛାତ୍ରମାନେ ରହୁଥିବା ବେଳେ ପାଠପଢ଼ା ପରିବେଶ ସୃଷ୍ଟି ହୋଇପାରୁନଥିଲା, ଯାହାକୁ ନେଇ ଅନ୍ତେବାସୀ ଛାତ୍ରମାନେ ଏକ ପାଠାଗାର ବ୍ୟବସ୍ଥା ପାଇଁ ଅନୁରୋଧ କରିଥିଲେ। ବିଧାୟକ ମକରନ୍ଦ ମୁଦୁଲି ନିଜ ପାଣ୍ଠିରୁ ପାଠାଗାର ଗୃହ ଏବଂ ଅତିରିକ୍ତ ହଷ୍ଟେଲ ନିର୍ମାଣ ନିମନ୍ତେ 20 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଥିଲେ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ଗନ୍ତାୟତ, ହଷ୍ଟେଲ ଦାୟିତ୍ୱରେ ଥିବା ଅଧ୍ୟାପକ ତଥା ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ଉଦୟ କୁମାର ଅରୁଣା ଖାଣ୍ଡଗା, ଅଧ୍ୟାପିକା ବବିଲତା ସର୍ପଙ୍କ ସମେତ ହଷ୍ଟେଲରେ ରହୁଥିବା ଅନ୍ତେବାସୀ ଛାତ୍ରମାନେ ଉପସ୍ଥିତ ରହିଥିଲେ।
ଆଜି ଆମେ ବହୁତ ଖୁସି ଏବଂ ଗର୍ବିତ। ଆଉ ଦୀର୍ଘ ଦିନର ଆମର ନାଗାବଳୀ ହଷ୍ଟେଲରେ ଗୋଟେ ଷ୍ଟଡି ରୁମ୍ ଦରକାର ଥିଲା। ଆଉ ଆଜିର ଏହି ଆମର ଲେଟ୍ ଯେଉଁଟା ସେ ମାଧ୍ୟମରେ ଆମେ ଦେଇଥିଲୁ, ଆଜି ସେ ଘର କମ୍ପ୍ଲିଟ୍ ହୋଇଛି। ଆମର PITDA Behera sir ଆଉ ଆମର ମ୍ୟାଡ଼ାମ୍ ଅଛନ୍ତି, ଆଉ ପ୍ରିନ୍ସିପାଲ୍ କଲେଜ ସାର୍ ଅଛନ୍ତି, ଆଉ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଏବଂ ଲେକ୍ଚର ଉଦୟ ଆଉ ଅନ୍ୟ ଆମର ସମସ୍ତ ଷ୍ଟୁଡେଣ୍ଟ ଛାତ୍ର, ଆମ ଛାତ୍ର ଏଇର ଅନ୍ତେବାସୀ ଭାଇମାନେ ସମସ୍ତଙ୍କ ପାଇଁ ଗୋଟେ ହାୟର ଷ୍ଟଡି, ତାଙ୍କର ଜିଲ୍ ବଢ଼ାଇବା ପାଇଁ ଆଉ ତାଙ୍କର ଗୋଟେ ଯେଉଁଟାକି ନଥିଲା, ଏ ଷ୍ଟଡି ରୁମ୍ଟା ନିହାତି ଆବଶ୍ୟକତା ଥିଲା। ତେଣୁ ଆଜି ଗୋଟେ ତାଙ୍କର ସ୍ୱପ୍ନ ସାକାର ହେଇଛି। ଆଉ ପଢ଼ା ଆଟମସ୍ଫିୟର ଯେଉଁଟା ପରିବେଶଟା ପାଇଁ ନିହାତି ଦରକାର ଥିଲା। ତେଣୁ ଆଉ ଯାହା ଏବେ ତ ବିଲ୍ଡିଂଟା ହେଇଗଲା, ଆଉ ମୁଁ ଆଉ କ'ଣ ମେଟେରିଆଲ୍ସ ଯେଉଁଟା ବହିପତ୍ର ଆଉ ଯାହା ଦରକାର, ଆମେ ନିଶ୍ଚୟ ଜିଲ୍ଲା ପ୍ରଶାସନ ଆମେ କହି କଥା ହେଇକରି, PITD କଥା ହେଇକରି, ଆମେ ପ୍ରିନ୍ସିପାଲ୍ ସାର୍ ସହିତ କଥା ହେଇକରି ନିଶ୍ଚୟ ଆବଶ୍ୟକ ଯାହା ଅଛି ଆମେ ନିଶ୍ଚୟ ଯୋଗାଇଦେବୁ। ଆମର ମାନବ ସମ୍ବଳ ବିକାଶ ପାଇଁ ଏଜୁକେସନ୍ ଆମର ଦ୍ୱାର। ବିନା ଶିକ୍ଷାରେ ଆମର ସାମାଜିକ ପରିବର୍ତ୍ତନ ହେବ ଏବଂ ସମାଜ ଆଗକୁ ବଢ଼ିବନି। ଶିକ୍ଷା ଏକମାତ୍ର ଆମର ରାସ୍ତା ଆମ ଆଗକୁ ସମାଜ ଆଗକୁ ବଢ଼ିବା ପାଇଁ। ତେଣୁ ଶିକ୍ଷା ଗୋଟେ ସିଷ୍ଟମେଟିକ୍ ଗୋଟେ ପରିବେଶ, ଗୋଟେ ଆଟମସ୍ଫିୟର ନିହାତି ଦରକାର। ସେଥିପାଇଁ ଏଇଟା ଗୋଟେ ଯେଉଁଟା ହେଲା, ଯେଉଁଟା ଷ୍ଟଡି ରୁମ୍ଟା ନିହାତି ଆବଶ୍ୟକତା ଥିଲା। ଆଉ ପିଲାମାନେ ଗୋଟେ ଫ୍ରିରେ ପଢ଼ାପଢ଼ି କରିପାରିବେ, ଗୋଟେ ଇଣ୍ଟରେଷ୍ଟ ବଢ଼ିବ ପିଲାମାନଙ୍କର, ଆଉ ତାଙ୍କୁ ଆଗକୁ ବଢ଼ିବା ପାଇଁ, ହାୟର ଷ୍ଟଡି ପାଇଁ ଗୋଟେ ଏଇଟା ସହାୟକ ହେବ ଆଗାମୀ ଦିନରେ।
ପ୍ରକୃତରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମେ ସମସ୍ତେ ବହୁତ ଖୁସି, ଯେଉଁଟାକି ପାଠାଗାର ଟିକେ ପ୍ରତିଷ୍ଠା ହେଉଛି, ଇନାଗୁରେସନ୍ ହେଉଛି, ତ ବହୁତ ଖୁସି ଅଛୁ। ଆଗରେ ବି ବହୁତ ମାନେ ପ୍ରୋବ୍ଲେମ୍ ଥିଲା ଯେ କି ରୁମ୍ରେ ରହିକି ପିଲା ପଢ଼ାପଢ଼ି କରୁଥିଲେ, ଡିଷ୍ଟର୍ବାନ୍ସ ବହୁତ ଥିଲା। ତ ଯେତେବେଳେ ପାଠାଗାର ହେଇଯିବ, ଅବଭିୟସଲି ସମସ୍ତେ ଆସିକି ପାଠ ପଢ଼ିବେ। ତ ବହୁତ ଖୁସିରେ ଟେବୁଲ୍ ଥିବ, ବହି ଥିବ, ସବୁ ଡିସିପ୍ଲିନ୍ ମେଣ୍ଟେନ୍ କରି ସମସ୍ତେ ପଢ଼ିବେ। ତ ବହୁତ ଖୁସି ଅଛୁ। ଆଉ ସ୍ପେଶାଲି thanks କରିବି ଆମର MLA ସାର୍ଙ୍କୁ, ତାଙ୍କ ପାଣ୍ଠିରୁ ଇନାଗୁରେସନ୍ ମାନେ ଏଇଟା କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।